ଚୁଲି ଫୁଙ୍କା ତମେ ଶିଖିନ? ଶୀତ ଦିନ ମୋତେ ଭଲ ଲାଗେ।
ହଁ, ଶୀତ ଦିନଟା ଟିକେ ଶୀତ ଋତୁରେ ଖାଇବା ପିଇବା ଟିକେ ଭଲ।
ଚିକେନଟା ଯେହେତୁ ଟିକେ ହାର୍ଡ଼ ରହିବ, କିନ୍ତୁ ମଜା ଲାଗିବ। ସବୁ ସିଝିକି ପୁରା ପାଣି ହେଇଯାଇଛି। କଞ୍ଚା ଲଙ୍କା, ଲେମ୍ବୁ ଆଉ ଟିକେ ଲୁଣ ଓ ଆଉ ପିଆଜ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଟିକେ ଏখাନେ ଯିବା ବିଲ ଆଡ଼େ, ବୁଲାବୁଲି କରିବା, ଦେଖିବା କ'ଣ ସବୁ ପରିସ୍ଥିତି। ବର୍ଷା ତ ଟୋଟାଲ ଆମର ଛାଡ଼ୁନି, ଆଉ ଖରା ହିଁ ଦେଖିବାକୁ ମିଳୁନି 7-8 ଦିନ ହେଲାଣି। କେଉଁ ଦିନ ଛାଡ଼ିବ କେଜାଣି। ବୋଉ ଏଡ଼ା ଆଉ ବୋଉ ଆକ୍ଚୁଆଲି ଭିଡ଼ିଓ ଫାଷ୍ଟରୁ ନ ବାହାରିଲେ ମୋତେ ଜମା ଭଲ ଲାଗିବନି। ବୋଉ ଟିକେ ବାହାରିଗଲେ ତାପରେ ଭିଡ଼ିଓ ଆରାମସେ ଚାଲିବ କଣ୍ଟିନ୍ୟୁ କରିକି। ଆଉ ବୋଉ, କ'ଣ ବର୍ଷା ଛାଡ଼ୁନି? ବର୍ଷା କେଉଁ ଦିନ ଛାଡ଼ିବ?
ବର୍ଷା ବା ଝଡ଼ି ଲଗାଉଛି, 22 ତାରିଖରେ କ'ଣ କହୁଛନ୍ତି ଛାଡ଼ିବ ବୋଲି।
22 ତାରିଖ ଛାଡ଼ିଯିବ?
ହଁ, ପ୍ରବଳ ଝଡ଼ି ଆଉ ପ୍ରବଳ ଝଡ଼ି।
ଆଁ, ଆଚ୍ଛା, ପ୍ରବଳ ଝଡ଼ି ନାଇଁ? ଆଉ 22 ତାରିଖ କାଲି ତାହେଲେ ବର୍ଷା ଛାଡ଼ିଯିବ ନାଇଁ?
ହଁ, କହୁଛି ତ ଟିଭିରେ, ଆଉ ତା କ'ଣ କହିହେବ? 15 ଦିନ।
ଏ ଟୋଟାଲ ମଣିଷ ଖରା ଦେଖିବାକୁ ନାହିଁ ବହୁତ ଦିନ ହେଲାଣି ନାଇଁ?
ହଁ, ଖରା ଦେଖାଯାଉନି, 15 ଦିନ ହେଲା ବର୍ଷା ହେଉଛି।
15 ଦିନ ହେଲା ବର୍ଷା ହେଉଛି ନାଇଁ?
ହଁ।
ଆଉ ତୋ ମୁଣ୍ଡ ବିନ୍ଧା ଭଲ ହେଇଗଲା ନା ମେଡ଼ିକାଲ ଯିବୁ?
ହଁ, ମେଡ଼ିସିନ, ନା, ମେଡ଼ିସିନ ଖାଇଲା କମିଯାଇଛି।
କମିଯାଇଛି? ଆଁ, ଟେନସନ୍?
ଟେନସନ୍ ଟିକେ ରହୁଛି ତ ସେଥିପାଇଁ।
ତୁ କାହିଁ ଟେନସନ୍ ନେଉଛୁ?
ରହୁଛି ଏଇ ଯୋଉ।
ତ ମୋ ବାଗିଆ ପୁଅ ପାଇଁ ତୁ ଟେନସନ୍ ନେଉଛୁ?
ହଁ।
ଆଁ, କଣ୍ଟାପଡ଼ା ଯିବା ପ୍ଲାନିଂ କରୁଛୁ, ମାମୁଁ ଘରକୁ ଯିବା ପ୍ଲାନିଂ କରୁଛୁ ବୋଧେ?
ହଁ, ସେଇଆ ଆଉ ମାମୁଁ ଘରକୁ ଗଲା ତତେ ଭାରି ଅସୁବିଧା ହେଉଛି ଆଉ ଖାଇବାକୁ କରିହେବନି ଆଉ ନା।
ଆଉ କ'ଣ ମାମୁଁ ଘରୁ ଯାଉଛୁ? ଆଉ ଖାଲି କହୁଛୁ ମାମୁଁ ଡରଉଛି ଆମକୁ, ଡରଉଛି, ମାମୁଁ ଘରୁ ପଳା ତୁ ମାମୁଁ।
ହଁ, ହଉ, ଛୁଆ ଆଇଲା। ସ୍କୁଲ ଛୁଆ ଆଇଲେଣି ରେ, 4ଟା 5ଟା ବାଜିଲେଣି।
ହଁ, 4ଟା 5ଟା ବାଜିଲେଣି ଯେ ସ୍କୁଲ ଛୁଆ ଆଇଲେଣି, ତୁ ପଳଉନୁ ମାମୁଁ ଘରୁ।
ସ୍କୁଲ ଛୁଆ ଆଇଲେଣି। ହଁ, ମୁଁ ଯାଉଛି ଯାଉଛି ଯାଉଛି।
ଯା ପଳା, ଯା ପଳା, ଯା ମାମୁଁ ଘରୁ, ଡରଉଛି ଆମକୁ, ମାମୁଁ ଘରୁ ଯିବୁ ବୋଲି। ବର୍ତ୍ତମାନ ଛୁଆ ଆମର ସ୍କୁଲରୁ ଆଇଲେ। ଆଉ କାଦୁଅ କେମିତି ହେଇଛି?
ବହୁତ।
ବହୁତ ସାଙ୍ଘାତିକ କାଦୁଅ।
ହଁ।
ବସିକି ଆଇଲ ନା ଗଡ଼େଇକି ଆଇଲ?
ଗଡ଼େଇ ଗଡ଼େଇ।
ଗଡ଼େଇ ଗଡ଼େଇ ଆଇଲ ନାଇଁ କି? ଆଚ୍ଛା। ଆଉ କାଦୁଅ ସାଙ୍ଘାତିକ କାଦୁଅ ନାଇଁ କି?
ହଁ।
ଆଚ୍ଛା। ତା ମୁଁ ଯେତେବେଳେ ଛୋଟବେଳେ ଆସେନି ସ୍କୁଲରୁ, ପଡ଼ିଯାଏ ସାଇକେଲରୁ, ବେଳେ ପଡ଼ିଯାଇଥିବି, ପଛ ଆଡ଼େ ପୁରା ସବୁ କାଦୁଅ ହେଇଯାଇଥିବ, ବୁଝିଲ ନା? ତା ଦେହରେ ମୁଁ ଉଠିକି ଆସିବି। ଆଉ କ'ଣ କେମିତି ପଢ଼ାପଢ଼ି ଚାଲିଛି?
ପଢ଼ାପଢ଼ି ଭଲ ଚାଲିଛି।
ଭଲ ଚାଲିଛି। ଆଚ୍ଛା, ଯାଉଛ କେତେଟାରେ? 10ଟାରୁ 4ଟା?
ଯାଉଛୁ, ହଁ, 10ଟାରୁ 4ଟା।
ତମକୁ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ?
ପହଞ୍ଚିବା ପାଇଁ ତଥାପି ଲାଗୁଛି 10-20 ମିନିଟ୍।
10-20 ମିନିଟ୍ ଲାଗିଯାଉଛି ନାଇଁ? 20 ମିନିଟ୍। ସିଏ ସାଇକେଲ ସାନଟା ଚଲେଇ ଦେଉଛି?
ହଁ।
ଆଚ୍ଛା। ଆଉ ଇଏ କ'ଣ କାହା ସାଙ୍ଗେ ଯାଉଛି? ଗୁଡ଼ୁ ସାଙ୍ଗେ ବସିକି ଯାଉଛି?
ହଁ।
ଆଁ, ତୁ ଗୁଡ଼ୁ ସାଙ୍ଗେ ବସିକି ଯାଉଛୁ, ଭାଇ ସାଙ୍ଗେ? ତୁ ସାଇକେଲ ଚଲା ଶିଖିନୁ? ଆଉ ତୁ ଶିଖୁନୁ ସାଇକେଲ ଚଲା? ତୁ ଶିଖିବୁ ନା ଆଉ, ତୁ ବଡ଼ ହେଲୁ, ଆସ୍ତେ ଆସ୍ତେ ଶିଖିବୁ, ସ୍କୁଲ ଯିବୁ ନା ଆଉ। ତୁ ପଢ଼ୁଛୁ ଟି? ଆଉ ତୁ ଆଉ ଖାଉନୁ, ମୋଟା ହଉନୁ, ଝଡ଼ି ଯାଉଛୁ କାହିଁକି? ଆମେ ଛୋଟବେଳେ କ'ଣ କରେ, ଏମିତି ପ୍ଲେନ୍ ଗଲେ ଏମିତି ତାକୁ ଡାକେ ନାଇଁ କି? ଆଏ ଓଏ ଓଏ। ଛୋଟବେଳେ ଭାରି ମଜା ଲାଗେ ନାଇଁ କି?
ମୁଁ ଚାଲିଛି ଆଜି ଫ୍ୟାନ୍ ଉଡୁଛି।
ଏଇଟା ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଉଠିଲା ଏବେ ଆଉ ନାଇଁ? ଗୋଟେ ଯାହା ପଳା, ଭୋକ ହବନି ନାଇଁ, ଖିଆ ପିଆ ହବ ଆଉ ନାଇଁ? ଖରାବେଳେ କ'ଣ ଖିଆ ହେଇଥିଲା?
ଖରାବେଳେ ଖାଇଥିଲା ଭାତ, ତରକାରୀ ହେଇଥିଲା, ଅଣ୍ଡା।
ସ୍କୁଲରେ ହେଇଥିଲା ନାଇଁ? ମଧ୍ୟାହ୍ନ ଭୋଜନ ନାଇଁ? ଭାତ ଆଉ କ'ଣ?
ଭାତ, ଡାଲେମା, ଅଣ୍ଡା।
ଅଣ୍ଡା ନାଇଁ? ଅଣ୍ଡା କେତେଟା ଲେଖା ଦେଉଛନ୍ତି?
ଅଣ୍ଡା ଗୋଟେ ଲେଖା।
ଗୋଟେ ଲେଖା ନାଇଁ? ଆଚ୍ଛା, ହଉ, ଯାଅ ଯାଅ, ଭୋକ ହବନି, ଖାଇବ ଯାଅ। ଏପଟେ ଦେଖିପାରୁଥିବେ ଦାଦାଙ୍କର କାକୁଡ଼ି ଗୁଡ଼ା ସବୁ ମାଡ଼ିଲାଣି। ଆଉ ଇଏ 10-15 ଦିନ ଫଳିଯିବ, ନଟେଇ ଗଲାଣି ସବୁ, ଆଉ ଫଳିବା ଷ୍ଟାର୍ଟ ହେଇଯିବ ଆଉ 10 ଦିନରେ। ଆଉ ବଢ଼ିଆ ଗଛ ହେଇଛି, ଆସ୍ତେ ଆସ୍ତେ ନଟେଇଲାଣି। ଆଉ ବଡ଼ବାପାଙ୍କର ଏପଟେ ଗୋଟେ ପୁରା ସେ ବଗିଚାକୁ ବାଗେଇକି ତାକୁ ସବୁ ତଡ଼ାତଡ଼ି କରି ପୁରା ଚାରିପଟ ଇଏ ଘେରେଇକି ପୁରା ଆକ୍ରାନ୍ତ କରିସାରିଲେଣି। ବଡ଼ା, କ'ଣ ଲଗା ହଉଛି?
ବାଇଗଣ।
ବାଇଗଣ। ପୁରା ତାକୁ ଆକ୍ରାନ୍ତ କରିସାରିଲଣି ସବୁ ଆକୁ ଇଏ କରିକି। ହଁ, ଏଇଟା ଘାସ ଫାସ ରମ୍ପା ରମ୍ପି କରି ପୁରା ଆକ୍ରାନ୍ତ। ବାଇଗଣ କାହିଁ ଗଛ? ଏ ଛୋଟ ଛୋଟ ଗଛ କ'ଣ ହେଇଛି?
ଛୋଟିଆ ତ ଲଗେଇବା ଭଲ।
ଛୋଟ ଭଲ ନା ମ, ପାଣି ଖାଇଯିବ।
ହଁ। ନା, କିଛି ହବନି।
ଆଁ, କିଛି ହବନି? ଆ ଭିତରେ କୁକୁର ପଶି ପାରୁନାହାନ୍ତି?
ନା।
ଆଉ
କୁକୁର ଆଉ ପଶିବେ କେମିତି? ଜେଲ ଖାନା କରିଦେଇଛି।
ପୁରା ତଳ ଫଳ ବାନ୍ଧିକି ପୁରା ରେଡ଼ି ନାଇଁ?
ହଁ।
ଆଚ୍ଛା।
କୁକୁର ଆଉ ପଶିପାରିବେନି।
ଆଚ୍ଛା। ବଡ଼ବାପାଙ୍କ ବର୍ତ୍ତମାନ ଦେଖନ୍ତୁ ବାଇଗଣ ଲଗା ଚାଲିଛି। ଆଉ ତା ଦେହରେ ଆଉ ଗୋଟେ ସାଇଜ୍ କରି ଲଗେଇଥାନ୍ତ ନା ଆଉ।
ଖାଇଛି ଆଉ କଣ?
ଆଉ ଗୋଟେ ପାହି ହେଇଥାନ୍ତା ନା ଆଉ।
ପାଇଗଲା ବା।
କାହିଁ ଆଉ କେଉଁଠି ପାଇଗଲା? ଉଞ୍ଚା ଖାଲ ଢିପ ରହିଲା।
ସିଏ ଖୁର୍ସିଆ ହେଲା ବେଳକୁ ସେ ହେଇଯିବନି ସମାନେ।
ଏଇଠି ବା ବହୁତ ଖାଲ ରହିଲା, ଉଞ୍ଚା ରହିଲା।
ହଁ, ସେ ଖୁର୍ସିଆ ହେଲା ବେଳକୁ କରିଦେଲେ।
ଏ ଏତେ ଘାସ ତା ଦେହରୁ ବାହାରିଲା?
ଆଉ ଦେଖୁନୁ ସେପଟେ କେତେ ବାହାରିଲା।
କି ଇଜା ଘାସ ଥିଲା କି? ଆଉ କୋଉ ସବୁ କୋଦାଳ ତାଡ଼ିଦେଲ? ଆଁ, ଯାହା ହଉ, ମାନିବାକୁ ପଡ଼ିବ, ବଡ଼ା ପୁରା ତଡ଼ା ତଡ଼ି କରି ଆକ୍ରାନ୍ତ କରି।
ଓହୋ।
ଓଇ, କୁଆଡ଼େ ଯାଇଥିଲ? ଆଁ, ଓଇ, ଏ ମିଥୁନ ତୋ ପଛଆଡ଼େ କ'ଣ ଗୋଡ଼ଉଛି?
ଖାଇଛୁ ନା ନାଇଁ? କ'ଣ ଖାଇଛୁ? କ'ଣ ଖାଇଛୁ? ର ର, ଏଠି ଆଉ ମୁଁ ଖାଇବା କାଣି ର, ଆସୁନୁ ଖାଇବୁ। ଏଇ ମୁଁ ନେ ନେ, ଖା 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 ଖା। ତୁ ଖାଇନଥିଲୁ ନା କ'ଣ? ଆଁ,
ସବୁଠୁ ଗୋଟେ ଖରାପ ଗୁଣ ଅଛି।
ଖାଲି ବିଲ ଯାଇ ଦଳୁଛୁ ସବୁ। ଆଁ, ବୋଧି ବୋଧି ଫୋଧି ବୋଧି ଫୋଧି ସବୁ ଦଳୁଛୁ।
ଦେଲ ତ ଦେଲ,
ଆଁ, ଆଉ ଦଳିବୁନି ହେଲା, ତ ଲାଞ୍ଚ ଦେଲି, ଆଉ ଦଳିବୁନି ହେଲା। ହଁ, ହଉ ହଉ, ଯା ବୁଲ, ଯା ବୁଲ।
ଟୋଟାଲ ଅଣ୍ଟା ଉପରେ ଚଢି ଯିବ ସିଏ।
ବୋଉ, କ'ଣ ରାତିରେ ବାହାରେ ବୁଲୁଛୁ?
ହଁ, ଟିକେ ଭଲ ଲାଗୁଛି ବୁଲୁଛି। ବର୍ଷା ହଉଥିଲା 7-8 ଦିନ ହେଲା ତ ଘରେ ଥିଲୁ।
ଆଚ୍ଛା।
ଏବେ ଟିକେ ବାହାରେ ବୁଲିଲେ ଟିକେ ଖୁସି ଲାଗୁଛି ଆଉ।
ଆଚ୍ଛା, ବୋଉ, ଶୀତ ଦିନ କ'ଣ ଆଇଲାଣି? କାକର ପଡ଼ିଲାଣି।
ହଁ, ଶୀତ ଦିନ ହେଇଯିବ ଆଉ 15 ଦିନ ପରେ।
ଆଉ 15 ଦିନ ପରେ ହେଇଯିବ ନାଇଁ?
ହଁ।
ଶୀତ ଦିନ ମୋତେ ଭଲ ଲାଗେ।
ହଁ, ଶୀତ ଦିନଟା ଟିକେ ଶୀତ ଋତୁରେ ଖାଇବା ପିଇବା ଟିକେ ଭଲ ଲାଗେ ସବୁ।
ହଁ,
ରୋଷେଇବାସ ହେଇକି ଯାହା ଥୁଆ ହେଇଥିବ ସେଇଟା ସବୁ ଟେଷ୍ଟି ଲାଗେ।
ଟେଷ୍ଟ ଲାଗିବ ନାଇଁ?
ହଁ।
ହେଁ, ଆଉ ଶୀତ ଦିନ ତୋତେ ସିନା ଟେଷ୍ଟ ଲାଗେ, କିନ୍ତୁ ଆମ ପାଇଁ ଭାରି ଖରାପ।
ହୁଁ। କଣ ତମ ପାଇଁ କାହିଁ ଖରାପ?
ଏ ଯେଉଁ ଡ୍ୟୁଟି ଗଲାବେଳକୁ କାକରରେ ଯିବୁ,
ଆଉ ସେଇଟା ତ ସତ କଥା। ଆଉ ଥଣ୍ଡାରେ ତ ଯିବ ଆଉ ଥଣ୍ଡା ପୋଷାକ ପିନ୍ଧିକି ଅସୁବିଧା କଣ ଅଛି?
ଥଣ୍ଡା ପୋଷାକ ପିନ୍ଧି ଯିବ। ଆଉ ତୋର କ'ଣ ଅଛି, ଘରେ ଖାଇ ପିଇ ଶୋଇବୁ।
ନା ମ, ଶୋଇବୁ ଆମ ଘରେ ସବୁ ସ୍ତ୍ରୀ ଲୋକମାନେ ରୋଷେଇବାସ ଭଲ ମନ୍ଦ କରିବୁ, ଶୀତରେ ଉଠିକି ରାତି 4ଟାରୁ ଗାଧେଇବୁ।
ଆଚ୍ଛା।
ଆଉ କଣ ଖାଲି ସେମିତି ହେଇଯିବ ରୋଷେଇ ଆଉ ଗାଧେଇଲେ ସ୍ତ୍ରୀ ଲୋକ।
ଭାଉଜ, ନିଅ, ଶଙ୍କରର ଦୁଇଟା ଲେମ୍ବୁ ଆସିଛି, ଦେଶୀ ଲେମ୍ବୁ ହେଲା। ତମ ଏରିଆରେ ଏମିତିଆ ଲେମ୍ବୁ ମିଳେ?
ହଁ, ଗଛରେ ମିଳେ।
ତମ ଗଛରେ ଏମିତିଆ ଲେମ୍ବୁ ଅଛି? ହଁ, ଥବ। ଏଇଟା ସ୍ପେଶାଲ ଲେମ୍ବୁ ଆମର ହେଲା।
ଅଛି।
ଖାଇବ ମାନେ ତା ଭିତରଟା ନାଲି ହେଲା କି, ଖାଇବ ଦେଖିବ କେନ୍ତା ଟେଷ୍ଟ ଲାଗୁଛି, କହିବ ମୋତେ ହେଲା। ଆଉ ରୋଷେଇବାସ ଚିକେନ କାଇଁ?
ଚିକେନ ତମ ଭାଇ ଆସିଲେ ସିନା ନେଇକି ଆସିବେ।
ଚିକେନ ଆସିଲା ଭଳିଆ ମୋତେ କାଇଁ ଲାଗୁନି।
ନାଇଁ, କହିଛନ୍ତି ଡ୍ୟୁଟି ସରିଲେ ନେଇକି ଆସିବେ।
ମାନେ ଭାଉଜ ମୋତେ କହିଦେଇଛି ନେଇ ଚିକେନ ହବ, ମୁଁ ପୁରା ନାଳ ଫାଳ ବୋହିକି ଆକ୍ରାନ୍ତ, ମୁଁ ପୁରା ମାନେ ଅନେଇକି ବସିଛି କେମିତି ଚିକେନଟା ହବ ଖାଇବି। ବର୍ତ୍ତମାନ ରୋଷେଇ ପାଇଁ ଆମର ଆସିଗଲା ମାଟି ଚୁଲି। ଖାଲି କ'ଣ ଗ୍ୟାସ୍ ଲଗେଇ ରୋଷେଇ କରିଦେଲେ ହବ? ଆଁ, ଚୁଲିଟା ଲାଗିବ, କରେଇଟା ବସିବ, ଚିକେନଟା କଷା ହବ ନା। ଆଉ ଖାଲି ଗ୍ୟାସ୍ଟା ଲଗେଇ ଦେଇ ରୋଷେଇ କରିବୁ। ଆଣ କରେଇ ଆଣ।
ସେଇବା।
କରେଇ ଧୁଆ ହେଇଛି?
ହଁ, କପଡ଼ା ଆଣେ, କପଡ଼ା।
ନା ନା, ସେମିତି ଥୋଇଛି।
କରେଇ ବସିଲା,
ଗୋଟେ ଜାଗା ଦେଇଦେ ଗୁମା ଖଡ଼ିକା ଥୋଇବାକୁ ଗୋଟେ।
ଏବେ କଷାଟା ଆରମ୍ଭ ହବ। ଚିକେନ ହେଇପାରିବ ନା ନାହିଁ ସନ୍ଦେହ। ଚୁଲି ଜମା ଜଳୁନାହିଁ ଆଉ ଭାରି କଷ୍ଟ ଦେଉଛି, ଧୂଆଁ ହେଉଛି। ତାରି ଭିତରେ ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ଭାବରେ ଚିକେନଟା କରିବାକୁ ପଡ଼ିବ ମୋତେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କରୁଛି। ଆଉ ଏବେ ପଡ଼ିବ ଟିକେ ଫୁଟା ମସଲା, ଟେଷ୍ଟଟା ବଢ଼େଇବ। ଫୁଟା ମସଲା ଟିକେ ଫୁଟ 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 ହେଇଗଲା ପରେ, ଫୁଟା ମସଲା ଟିକେ ଫୁଟୁ ଫୁଟୁ ହେଲା ପରେ ତାପରେ ଭାଉଜ ପକେଇବେ ପିଆଜ। ପକାଅ ପିଆଜ। ରୋଷେଇ ତମେ ଶିଖ ହେଲା। ପିଆଜ ଟିକେ ପକେଇକି ପିଆଜକୁ ଟିକେ ଏମିତି ହବ ଘାଣ୍ଟଣ। ତାପରେ ପିଆଜ ଘାଣ୍ଟଣ ପରେ ଭାଉଜ ନେଇ ଆସ ଯାହା ରଖିଛ ତମେ ବାଟଣ ନେଇ ଆସ। ଏପଟେ ଡମ୍ବୁରୁ ଖାଇବ ବୋଲି ନାକେଇଛି। ଏପଟେ ଆମର ପିଆଜ ଭଜା ଆରମ୍ଭ ହେଇଗଲା। ସେପଟେ ଭାଉଜ ବାଟଣ ନେଇକି ଆଇଲେ।
ଛେଚା ଦେଖିଲ।
ଦେଖିଲ କେତେ ଛେଚ, ଦେଖାଅ ଦର୍ଶକ ବନ୍ଧୁମାନେ ଦେଖନ୍ତୁ। ହଁ, ରେଡ଼ି। ଅଧା ଛେଚା ତ ଦରକାର, ଆଉ ସବୁ ଚିକେନରେ ସବୁ ଜିନିଷ ଅଧା ଦରକାର। ଚୁଲି ଫୁଙ୍କା ଶିଖ। ଚୁଲି ଫୁଙ୍କା ତମେ ଶିଖିନ? ହଁ,
ସେଇ ଶିଖିବ।
ଚୁଲି ଜଳିଲାନି, ଉଠୁନୁ।
ଚୁଲି ଫୁଙ୍କି ପାରୁନ, କି ମଣିଷ ହବ ତମେ?
ଜଳେଇଦେଲି ହେଲା।
ହଁ, ରେଡ଼ି ରେଡ଼ି ରେଡ଼ି। ଭାଉଜ, କାଟଣ ପରେ ବାଟଣ ଟିକେ ଆଣ, ପକାଅ ବାଟଣ। କାଟଣ ପରେ ଏବେ ସାଙ୍ଗମାନେ ପଇଲା ବାଟଣ। ବାଟଣ ପରେ ପୁଣି ରେଡ଼ି ରଖ କାଟଣ, ଟମାଟର ଆଉ ଆଳୁ। ଏବେ ଆମର ପଡ଼ିଗଲା ହେଉଛି ଆଳୁ, ଆଉ ତାପରେ ସାଙ୍ଗେ ସାଙ୍ଗେ ପଡ଼ିବ ଚିକେନ୍। ହଁ, ପଡ଼ିଗଲା ଚିକେନ୍, ଦେଶୀ କୁକୁଡ଼ା।
ଏବେ ତାକୁ ଟିକେ କିଛି ସମୟ କଷା ହେବ। ଏବେ ଟିକେ କଷା କଷି ଚାଲିଛି। ଏଇଟା ହେଉଛି ଚିକେନର ମୁଖ୍ୟ ଟାଇମ୍। ଆଳୁ ଗୁଡ଼ିକ ଆମର ସିଝିଗଲାଣି, ସିଝିଗଲାଣି ଆଳୁ। ଯୋଉ ବର୍ଷା ପାଗକୁ ଏଇ ଯୋଉ କଷା, ଓ ମୋ ନାଳ ବୋହି ପଡ଼ିଲାଣି। ଭାଇ, ଜାଣିଲ, ମୋ ନାଳ ବୋହି ପଡ଼ିଲାଣି। ଏଁ, କଷା ସେମିତିଆ ହେଉଛି। ଆଉ ଦେଖିପାରୁଥିବେ କେମିତିଆ କଷା ହେଇଛି, ପୁରା ରଡ଼, ପୁରା ଏକ ନମ୍ବର। ଏବେ ଆମର ଚିକେନଟି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଭାଉଜ, ଟିକେ ଗରମ ମସଲା ଆଣ। ଶେଷରେ ଆମେ ଟିକେ ଗରମ ମସଲା ପକେଇଦେବା ଆଉ ଆମ ଚିକେନଟି ସମାପ୍ତ ହେଇଯିବ। ତାପରେ ଆମେ ଯାଇକି ୟାକୁ ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଦେଖିପାରୁଥିବେ ଲେମ୍ବୁର କଲର୍ କେମିତି ରହିଛି। ପୁରା ସ୍ପେଶାଲ ଚକଟା ହେବ ଆଜ୍ଞା, ଗୋଟେ ସ୍ପେଶାଲ ଆଇଟମ୍। କଞ୍ଚା ଲଙ୍କାକୁ ଲେମ୍ବୁ ଆଉ ଟିକେ ଲୁଣ ଓ ଆଉ ପିଆଜ 2 ଖଣ୍ଡ, କଞ୍ଚା ପିଆଜ। ପୁରା ଅଲଗା ପ୍ରକାର ଚଟଣିଟା ହେଲା। ତାପରେ ଆସିଗଲା ଆମର ଚିକେନ୍। ଚିକେନ୍ ଗୋଟେ ପୁରା ଅଲଗା ପ୍ରକାର କଲର୍ ହେଇଛି। ଦେଖିପାରୁଥିବେ କଷାଟା କେମିତି ହେଇଛି। ଆଉ ବର୍ତ୍ତମାନ ଦେଶୀ ଚିକେନଟା ଯେହେତୁ ଟିକେ ହାର୍ଡ଼ ରହିବ, କିନ୍ତୁ ମଜା ଲାଗିବ। ସବୁ ସିଝିକି ପୁରା ପାଣି ହେଇଯାଇଛି। ଦେଖିପାରୁଥିବେ କେମିତି ହେଇଛି। ବର୍ତ୍ତମାନ ଟିକେ ମସଲାରେ ଗୋଳିଆ ହେଇକି କ'ଣ ଟେଷ୍ଟ ହେଇଛି, ଓ ପୁରା କସମ। ହଉ, ମୁଁ ଏବେ ଟୋଟାଲ୍ ଖାଇଦିଏ। ଖାଇସାରିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ସାଙ୍ଗମାନେ, ଚିକେନ୍ ଖିଆ ସରିଲା ଆଉ ଗୋଟେ ଜବରଦସ୍ତ ଖିଆ ବି ହେଲା। ଆଉ ମୁଁ ଟିକେ ଚଲାଚଲି କରୁଛି ଏଇଥିପାଇଁ ଯେ ରାତିରେ ଟିକେ ଚିକେନ୍ ଖିଆଗଲା, ମାନେ ହେଭି ଖାଦ୍ୟ ହେଇଗଲା, ସେଥିପାଇଁ ଟିକେ ଚଲାଚଲି କଲେ ଟିକେ ଝଡ଼ିଯିବ। ତାପରେ ଯିବା ଶୋଇବା। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।